ଦେବଗଡ଼ ଜିଲ୍ଲା ସରୁଆଳି ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନରେ ଘୋଟାଲା। ଚାଉଳ, ଗହମ ଓ କିରୋସିନି ହଡପ କରୁଛନ୍ତି ଯୋଗାଣ ସହାୟକ। ହିତାଧିକାରୀଙ୍କ ଖାତାରେ ପଡୁଛି, ହେଲେ ମିଳୁନି ଚାଉଳ। ଯୋଗାଣ ସହାୟକ କହିଲେ ବିଲିଂରେ ରହିଛି ଭୁଲ। ସରପଞ୍ଚ କହିଲେ ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁରର ଯବାନ ଯାଜପୁରରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ମାଟିରେ ଗୋଡ଼ର ଅର୍ଦ୍ଧାଧିକ ଅଂଶ ଲାଗିଥିବାରୁ ହତ୍ୟା ଅଭିଯୋଗ ଆଣିଲେ ପରିବାର। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଏବେ ବି ରହସ୍ୟ ଘେରରେ ରହିଛି ଯବାନଙ୍କ ମୃତ୍ୟୁ। ଖରା ଆରମ୍ଭରୁ ପାନୀୟ ଜଳ ସମସ୍ୟା। 10ଟି ଗାଁ ପାଇଁ ତିଆରି ହୋଇଛି ଓଭରହେଡ୍ ଟ୍ୟାଙ୍କ, ହେଲେ 10ଟି ପରିବାରକୁ ବି ମିଳୁନି ପାଣି। ନିମ୍ନମାନର ପାଇପ୍ ବିଛାଯାଇଥିବା ଲୋକଙ୍କ ଅଭିଯୋଗ। ବର୍ଷ ବର୍ଷ ଧରି ସମସ୍ୟାରେ ଦିନ କାଟୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡସିଲ ପଞ୍ଚାୟତବାସୀ। ପରଲୋକରେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 83 ବର୍ଷ ବୟସରେ ପରଲୋକ। ବିଭିନ୍ନ ମହଲରେ ଶୋକର ଛାୟା। ରବିବାର ଜନ୍ମମାଟି ଅଡ଼ଶପୁର ବଡ଼ମୂଳେଇରେ ହେବ ଶେଷକୃତ୍ୟ। ଶେଷ ହେଲା ପବିତ୍ର ରମଜାନ। କାଲି ରାଜ୍ୟରେ ପାଳନ ହେବ ଇଦୁଲ ଫିତର। କଟକ ଅଞ୍ଜୁମନ ଇସଲାମିଆ ଚାନ୍ଦ କମିଟିର ନିଷ୍ପତ୍ତି। ଆଜି ଚାନ୍ଦ ଦେଖାଯିବାରୁ ଶନିବାର ଇଦ୍ ପାଳିବାକୁ ନିଷ୍ପତ୍ତି। କଟକର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ ସହରକୁ ଜଗିବେ 20 ପ୍ଲାଟୁନ୍ ଫୋର୍ସ।